ଭୁବନେଶ୍ୱର ପାଇଁ ବିଶ୍ୱର ସବୁଠାରୁ ଛୋଟ ଦିନ। ଆଜି ଭୁବନେଶ୍ୱର ଦେଖିବ ଲମ୍ବା ରାତି। ଦିନ ହୋଇଯିବ ଛୋଟ, ରାତି ହେବ ବଡ଼। ଆଜି ସବୁଠାରୁ ଛୋଟ ଦିନ, ରାତି ହେବ ଲମ୍ବା। ଭୁବନେଶ୍ୱରରେ ଦିନର ଲମ୍ବ ପ୍ରାୟ 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିବ, ଆଉ ଦୀର୍ଘତମ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ। ଏନେଇ ସୂଚନା ଦେଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ କହିଛନ୍ତି, ଡିସେମ୍ବର 25କୁ ସମସ୍ତେ ବଡ଼ଦିନ ଭାବେ ପାଳନ କରନ୍ତି। ପ୍ରାୟତଃ ଭୁବନେଶ୍ୱରରେ ଡିସେମ୍ବର 15ରୁ 27 ତାରିଖ ଯାଏଁ ପ୍ରାୟ 12 ଦିନ ଧରି ଦିନର ଲମ୍ବ 10 ଘଣ୍ଟା 54 ମିନିଟ୍ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ୍ ହୋଇଥାଏ। ଆଜି ସୁନ୍ଦରଗଡ଼ରେ ଦିନ 10 ଘଣ୍ଟା 47 ମିନିଟ୍ ଓ ମାଲକାନଗିରିରେ ଦିନର ଲମ୍ବା 11 ଘଣ୍ଟା 1 ମିନିଟ୍ ରହିବ। ସେହିପରି ଦିଲ୍ଲୀ ଓ କନ୍ୟାକୁମାରୀରେ ଦିନର ଲମ୍ବ ଯଥାକ୍ରମେ 10 ଘଣ୍ଟା 19 ମିନିଟ୍ ଓ 11 ଘଣ୍ଟା 39 ମିନିଟ୍ ହେବ। ପ୍ରତିବର୍ଷ ଡିସେମ୍ବର 22ରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁରୁ ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହି ଦିନଟି ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଶୀତ ଦିନର ଆରମ୍ଭ ହୁଏ ବର୍ଷର ଏହି ସବୁଠାରୁ ଛୋଟ ଦିନରୁ। ଏହା ପରଠାରୁ ଧୀରେ ଧୀରେ ଦିନର ସମୟ ଲମ୍ବା ହୁଏ। ସେହିପରି ମାର୍ଚ୍ଚ 22 ଓ 23 ବେଳକୁ ଦିନ ଓ ରାତିର ସମୟ ଅବଧି ସମାନ ହୁଏ। ଜୁନ୍ 21 ଓ 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।